ମା, ମାଉସୀ, ଦାଦା, ବଡ଼ମା, ଖୁଡ଼ି ସମସ୍ତେ ଆସି ଆମର ପୂଜା ମଣ୍ଡପ ନିକଟ ଆସି ପ୍ରସାଦ ସେବନ କରନ୍ତୁ। ଶ୍ରୀ ଶ୍ରୀ ଗଣେଶ ବାବାଙ୍କ ପ୍ରସାଦ ପାଏ ଛେନା, ପାଏ ଛେନା।
ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ବ୍ଲଗ୍ଟି ଆରମ୍ଭ କରୁ କରୁ ହେଇ ବାଜିଗଲାଣି 10ଟା ହେଇନି, ତଥାପି 5-10 ମିନିଟ୍ ବାକି ଅଛି, ହେଇଯିବ 10ଟା। ମହାଣାକୁ ଆସିକି କାମ ଲଗେଇଲିଣି, ଆଉ କିଛି କାମ ଧନ୍ଦା ହେଇନି, ଆଉ ରୋଷେଇବାସ କିଛି ନାହିଁ, ଜଳଖିଆ ପତ୍ର ହେଇନି, ଚାଲିଛି ଏଇଭଳିଆ। ଆଉ ଖାଲି ଏପଟ ସେପଟ ହେଇ ହେଇ ସକାଳୁ ଏତେ ସମୟ 10ଟା ହେଇଗଲା ଅଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଫାଷ୍ଟରେ ଚାଲନ୍ତୁ ଯିବା ଟିକେ ମହାଣକୁ ବୁଝିଦେବା, ଚା ଫା ପିଇବେ ଯଦି କରିକି ଟିକେ ଦେଇଦେବା, ତାପରେ କାମ ଧନ୍ଦା ଦେଖିବା। ଗୋପାଳ ଘରେ ଚା ଫା ପକେଇ ଦେଇ ପଳେଇଲ?
ପିଇଲୁ।
ହେଁ, ମୁଁ ସେଇଟା
ଚା ନ ପିଇତେ ଛାଡ଼ିବେ।
ମୁଁ ଚା ଫା ଟିକେ ପକେଇବ କି ବୋଲିକି ପଚାରିବାକୁ ଆସିଛି ଯେ କାହିଁ ଦେଖା ନାହିଁ ତମର। ଆମ ବୋଉ ପିଲା ଯାଉ ଯାଉ ଆଗେ ଚାଟା କଲେ ଯାଇକି ତାର କଥା। ଆଉ ବୋଉ କାହାର? ଆଁ?
ସେଇଆ ପରା।
ବୋଉ କାହାର?
ତମର ଆଜ୍ଞା।
ହଁ, ତ ହେଲା ଆଜି କ'ଣ କାମ ହବ କହୁନା?
ଆଜି ଫ୍ରଣ୍ଟରେ ଟିକେ ଏଇଟା ବସା ହବ।
ହଁ, ଆଉ?
ଲେବଲ ହବ ଆଉ। ଲେବଲ ହେଲେ ଲିଣ୍ଟେଲ ପାଇଁ ବୋଲିକି ବନ୍ଦୋବସ୍ତ କରିବା।
ହଉ।
ଗାଜର ଅଧେ କେଜି ଆଣିଛି, ସେଟା ସବୁ।
ଗାଜର ଥିଲା ଟିକେ ଆହୁରି।
ଥିଲା, ପାଣି ସେ ଅଣା ହେଇଥିଲା, ଅଧ କେଜି ଘିନି ଆଣିଛି।
ହଁ, ଆଉ ଦହି ଆଣିଲ?
ଦହି ଆଣିଲି, ବିନ୍ସ ଆଣିଲି, କଞ୍ଚା ଲଙ୍କା ନଥିଲା।
ଏପୁଲ ଟିକେ ଆଣିଲ ନା?
ଏପୁଲ ଅଣା ହେଲା।
ଆଜି ମାଣା ବାବୁ ଚାହା ପିଇବେନି ବୋଲୁଛନ୍ତି, ସେଥିପାଇଁ ମଉସା ଦହି ଆଣିଛନ୍ତି, ଆଉ ଦହି ଲସିଟା ବନେଇଦେବା।
ସେଇଟା ରଖିଦେ।
ଧନିଆ ପତ୍ରକୁ ଆମେ କେଉଁ ଭଳି ରଖୁଛୁ ଦେଖନ୍ତୁ, ବଢ଼ିଆ ରହୁଛି, ପୁରା ସତେଜ ସୁନ୍ଦର ହେଇକି ରହୁଛି। ଇଏ କେତେ ଦିନ ହେଲାଣି? ପାଖାପାଖି 15 ଦିନ ହେଇଯିବ ବୋଧେ।
ସପ୍ତାହେ, ସପ୍ତାହେ।
ସପ୍ତାହେ ହେଇଯିବ, ପୁରା ସତେଜ ରହୁଛି। ଗ୍ଲାସରେ ପାଣି ଟିକେ ରଖିବେ, ଅଳ୍ପ ଟିକେ ପାଣି, ଚେରଟା ବୁଡ଼ିଲା ଭଳିଆ।
ସିଆଡ଼ୁ ଆଣିବା।
ଆଉ ତାପରେ ସେ ମିଠା ପାଣିଟା ଗ୍ଲାସରେ ପାଣି ଟିକେ ରଖିକି ତା ଭିତରେ ଧନିଆ ପତ୍ର ଚେର ବୁଡ଼ିଲା ଭଳିଆ ରଖିଦେଇକି ବୋତଲଟି ତା ଉପରେ ବୁଡ଼େଇକିରି ବନ୍ଦ କରିଦେବା। ତାକୁ ଚିତି କରିବାନି, ପାଣିଟା ପଡ଼ିଯିବ, ସେଇଭଳିଆ ରଖିବା। ପୁରା ସତେଜ ହେଇକି ରହୁଛି ଦେଖନ୍ତୁ, ନହେଲେ ଆଜି ଆଣୁ ଆଣୁ କାଲି ପୁରା ଶୁଖିକି ନଷ୍ଟ ହେଇଯାଉଛି। କେତେ ସୁନ୍ଦର ରହିଛି ପୁରା। ଅଳ୍ପ ଟିକେ ପାଣି ରଖିବା ଚେରଟା ବୁଡ଼ିଲା ଭଳିଆ, ତାପରେ ଆକୁ ଏମିତି ରଖିଦେବେ ତା ଭିତରେ ଚେରଟା ଏଇଭଳିଆ ରଖିଦେଇକି ମୁଦା କରିକି ଧର ବୋତଲ ଭିତରେ ଏଇଭଳିଆ ରଖିଦେଲେ ନା ପୁରା ରହିଯାଉଛି ସପ୍ତାହେ। ନହେଲେ ତ ଖାଲି ଧନିଆ ପତ୍ର ଗୁଡ଼ାକ ଆଜି ଆଣୁ ଆଣୁ କାଲି ଖରାପ। ଆଉ କାହା ଦେହରେ ଟିକେ ପକେଇଲେ ହଁ ସିଧା ହେବ। ତା ଠିପିଟା ଦେଇଦିଅ, ପ୍ରେସ୍ କରି ଦେଇଦିଅ, ତଳେ ରଖ। ହଁ, ଉପର ବୋତଲଟାକୁ ଖାଲି ମୁଡ଼, ପ୍ରେସ୍ କର। ହଁ, ବୋତଲଟା ମୁଡ଼ି ଦିଅ। କରେଣ୍ଟଟା ସକାଳୁ ସକାଳୁ କୁଆଡ଼େ ପଳେଇଲାଣି। ଦହିଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ବୋଲছে, ହେବନି। ଦିନ ସାରା ତ ଖାଲି କରେଣ୍ଟ ଗଲା, ଆଉ କ'ଣ କରିବ ମଣିଷ କାମ ଧନ୍ଦା। ଦେଇଦେବ ତ ଧରିକି ଆଉ ସେଠି ଦେଇଦେବା ନା। ତମେ ଗୋଟେ ନେଇଛ ଯଶୋଦା, ଏଇଠି ରଖିଛି, କାଉ ମାରିଦେବା ଆସ।
ଏଇଟା ପଳିଆ।
କରିବାକୁ ହେଲାନି, ଡାଲି ଗୁରା ମାରିଦେଲି।
ଭଲ ଅଛି ଆଉ।
ଉଠି ପଡ଼ ତମେ ଆଗରୁ। ଏ ଯଶୋଦା ଲାଗି ବୁଲିବାକୁ ହଉନି କୁଆଡ଼େ। ମୋବାଇଲଟା ନିଅ। କାଇଁ ବା ମୁହଁଟା ଦୁଶୁନି?
ମୁହଁ ଦୁଶୁନି କି?
ହଁ, ଖରା।
ଦୁସିଲା ଦୁସିଲା। ଇଏ ନାନୀ କ୍ଷୀରି ଦେଇଛନ୍ତି, ଖାଇଦ।
ହଁ।
ଜଳଖିଆରେ କିଛି କରିନି ଆଉ।
ହଁ।
ତାଙ୍କର ସମୁଦାୟଣୀ ପଠେଇଥିଲେ ବୋଇତାଳୁ ଶାଗ, କ୍ଷୀରି ସବୁ ଦେଇଛନ୍ତି।
ସେଟା ଖାଇଥିଲା।
ତ ଗିନା ଦଉଛି ମତେ ଦି ହେଇଯିବ। ତ ଫ୍ରେଣ୍ଡସ୍, ଆମ ଯା ଦେଇଥିଲେ ଆଜି କ୍ଷୀରି, ସେମିଆ ଆଉ ଶାଗୁ ମିଶେଇକିରି କ୍ଷୀରି କରିଥିଲେ, ଦେଇଥିଲେ। ଦୁଇ ଜଣ ଯାକ ତାକୁ ଟିକେ ଟିକେ ଖାଇଦେଲୁ। ଏ ଶାଗ ଦେଇଛନ୍ତି ନାନୀ, କଖାରୁ ଡଙ୍କ, ତାଙ୍କ ସମୁଦାୟଣୀ ଦେଇଛନ୍ତି ବୋଲି। ତାକୁ ଆଜି ଆଉ କରିବିନି, କରେଣ୍ଟ ନାହିଁ, ବାଟଣ ବାଟିବା ପାଇଁ ହେବନି, ଡେରି ହେଇଗଲାଣି, 12ଟା ବାଜିଗଲାଣି। ଇଆଡ଼େ ମଉସା ପଳେଇଗଲେ ବ୍ରହ୍ମପୁର, ଭୋଜି ଗୋଟେ ଅଛି ବ୍ରହ୍ମପୁରରେ, ପଳେଇଗଲେ। ସେଥିପାଇଁ ଆଜି ଶାଗକୁ ଆଉ କରିବିନି। ଚିଙ୍ଗୁଡ଼ି ମାଛ ଭଜା ଥୁଆ ହେଇଛି, ଆକୁ ଟିକେ ଖଟା ମିଠା ଦେଇକିରି କରିଦେବି। ଆଉ ଚାଲନ୍ତୁ, ଏବେ ଚିଙ୍ଗୁଡ଼ି ମାଛର ରାନ୍ଧିବା, ଆଉ କିଛି ରାନ୍ଧିବିନି। ତା ପାଇଁ ଟିକେ କଟାକଟି କରିଦେବି ପିଆଜ ହେରିକା, ମସଲା ମସଲି ଦରକାର ପଡ଼ିବନି ଚିଙ୍ଗୁଡ଼ି ମାଛ ଖଟା ମିଠା ପାଇଁ। ମାଛି ଦେଖନ୍ତୁ, ଖାଲି ଘର ସାରା ବାଡ଼ି କବାଟ ଖୋଲିଦେଲେ ଖାଲି ମାଛି ଗଦା ହେଇଯାଉଛି ଡ୍ରେନ୍ ଲାଗି। ତେନ୍ତୁଳି ରସଟାକୁ ଟିକେ ବାହାର କରିବା, ପାଣି ଟିକେ ଦେଇ ଚକୁଡ଼ିକି କାଢ଼ିଦେବା, ତାପରେ ବସେଇବା। ଦେଖନ୍ତୁ, ଆଜିର ଖାଇବା ଭାତ, ଖଟା ମିଠା ଦିଆ ଚିଙ୍ଗୁଡ଼ି ମାଛର ତରକାରୀ, ତରକାରୀ ମାନେ ଖଟା। ଏଇଟା ହେଉଛି କାଲି ଶୁଣୁଶୁଣିଆ ଶାଗ ଭାଜିଥିଲି ଡାଲି ପକେଇକି ସେଇଟା। ଆମେ ତ ବ୍ରହ୍ମପୁର ସାଇଡ଼୍ରେ ଆକୁ ଖଟା ମିଠା ଚୁଙ୍ଗୁଡ଼ି ମାଛ ଆମ୍ବିଳ କହିବୁ। ମାହାଣା ବୋରକା କେତେବେଳୁ ଆସି କାମ ଲାଗିଲେଣି। ଚାହାଟା ମୁଁ ଦେଇନି ଆଜି, ମଉସା ପଳେଇ ଯାଇଛନ୍ତି। ଉପରଳିର ଦାୟିତ୍ୱଟା ମଉସାଙ୍କର, ଚାହା ଦେବା ଦାୟିତ୍ୱଟା। ଆଉ ଡେରି ହେଇଗଲାଣି, ଚାହାଟା ଟିକେ କରିକି ଦେଇଦେବା। ଆଉ ତେଲୁଗୁ ଶିଖୁଛନ୍ତି, ତେଲୁଗୁ ଯଶୋଦାର ତେଲୁଗୁ ଶିଖୁଛନ୍ତି ଯଶୋଦା ପାଖରୁ। ସେଠି ବାବୁଙ୍କର ଚାଲିଛି କାମ, ସିମେଣ୍ଟ ଘଣ୍ଟା। ଆଉ ତା ଭିତରେ ଯାଉନି ବୋଲି ସେଗୁଡ଼ା କାଟିକି ଦିଆହେଉଛି ବୋଧେ, ନାଇଁ କି? ତା ଭିତରେ ଯାଉନି ବୋଲି କାଟିକି ଦଉଛ।
ବାଡ଼େଇଲା ବେଳକୁ ସାଇଜ ହଉନି।
ହଁ।
ଟିକେ କାଟିଦେଲେ।
ମୁଁ ପଳେଇବି।
ଯାଉନୁ ତୋର।
ପଳେଇ ପଳେଇ ଗଲଛି।
ତମ ଭାଗଟା ମୁଁ ଖାଇଦେବି।
ଗୋଟେ ରାମାୟଣ, ମୁଁ କହିଲି ବାଲ୍ମୀକି ରାମାୟଣ ଓଡ଼ିଆରେ ମିଳିବନି।
ଏବେ ଆମର ପଡ଼ିଶାରେ ଗଣେଶ ପୂଜା ହେଉଛି। ସେ ଗଣେଶ ପୂଜା ପାଖରେ ପାଖାପାଖି ଏଇଠି ରଖୁଛନ୍ତି, ପାଖାପାଖି ସପ୍ତାହେ ଖଣ୍ଡେ ରଖୁଛନ୍ତି, ସପ୍ତାହେ 10 ଦିନ ଏମିତି ରଖୁଛନ୍ତି ଗଣେଶକୁ। ଆଜି ଗଣେଶ ପୂଜା ପାଖରେ କ୍ଷୀରି ଆଉ ବୁନ୍ଦି ନା କ'ଣ କରୁଛନ୍ତି ବୋଧେ, ଏବେ ଆରମ୍ଭ କରିବେ କି କ'ଣ। ପିଲାମାନଙ୍କୁ ସବୁ ଭୋଗ ବାଣ୍ଟିବେ, ସବୁ ହାଉ ହାଉ ହେଉଛନ୍ତି, ଆରତି କରିବେ, ଭୋଗ ବାଣ୍ଟିବେ। ଆଉ କାମଧନ୍ଦା ଦେଖିବା, ଡିନର୍ ପାଇଁ କ'ଣ ତିଆରି କରିବା। ଆଉ ବୁନ୍ଦି ବୁନ୍ଦି କାଇଁ ବୁନ୍ଦି? ଖାଲି କ୍ଷୀରି ନା ବୁନ୍ଦି ହେଲେ ପରା।
ଯଥାଶୀଘ୍ର ଆସି ପ୍ରସାଦ ସେବନ କରନ୍ତୁ। ଆସିଯାଆନ୍ତୁ ମୋର ପ୍ରିୟ ମା, ମାଉସୀ, ଦାଦା, ବଡ଼ ଭାଇ, ଖୁଡ଼ି ସମସ୍ତେ ଆସି ଆମର ପୂଜା ମଣ୍ଡପ ନିକଟ ଆସି ପ୍ରସାଦ ସେବନ କରନ୍ତୁ। ଶ୍ରୀ ଶ୍ରୀ ଗଣେଶ ବାବାଙ୍କ ପ୍ରସାଦ ପାଏ ଛେନା, ପାଏ ଛେନା ନେଇଯାଆନ୍ତୁ ଭକ୍ତବୃନ୍ଦ। ଯଥାଶୀଘ୍ର ଆସି ପ୍ରସାଦ ସେବନ କରନ୍ତୁ।
କଣ ଯାଇଥିଲେ?
ଶ୍ରୀ ଶ୍ରୀ ଗଣେଶ ବାବାଙ୍କ ପ୍ରସାଦ ପାଏ ଛେନା, ପାଏ ଛେନା।
ପାଏ ଛେନା। ଜୟ ଭକ୍ତବୃନ୍ଦ, ଜୟ ଶ୍ରୀରାମ।
ତ ସାଙ୍ଗମାନେ, ଆପଣମାନେ ତ ଦିନ ସାରାର ବ୍ଲଗ୍ଟି ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏବେ ତ ରାତି ହେଇଗଲାଣି, ଆସିକି ଡିନର୍ ପାଇଁ କ'ଣ ପ୍ରସ୍ତୁତି କରିବା, ରୁଟି କ'ଣ କରିବା, ଆଉ କାମ ଯାକ ଅଛି ଟିକେ। ଆପଣମାନେ ତ ଦିନ ସାରା ବ୍ଲଗ୍ ଦେଖିଛନ୍ତି, କେମିତି ଲାଗିଲା ତ ନିଶ୍ଚୟ କହିବେ। ଆଉ ଆମର ପଡ଼ିଶାରେ ତ ଚାଲିଛି ଗଣେଶ ପୂଜା, ପାଖାପାଖି ଏବେ 10 ଦିନ ଖଣ୍ଡେ ରଖିବେ। ଏଇଭଳି ସନ୍ଧ୍ୟାରେ ପିଲାମାନଙ୍କ ପାଇଁ କ୍ଷୀରି, କେବେ ହାଲୁଆ, କେବେ ବୁନ୍ଦି ଏଭଳି କରିକି ବାଣ୍ଟିବେ। ଆଉ ମାଇକ୍ ହେରିକା ବାଜୁଥାଉଛି, କେତେବେଳେ କପିରାଇଟ୍ ଲାଗିଯିବ ବୋଲି ମୁଁ ଟିକେ ଡରୁଛି। ଆଉ ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଶୁଭରାତ୍ରି, ରହୁଛି, ନମସ୍ତେ,